ଦେଖୁଥିବେ ଆମ ଝିଅଟି ବା ପାୟଲ ମହାଶୟଟି କେତେ କାମ କରୁଛି। ଏଇଟା ଜୋରେ କହ।
ଆପଣମାନେ।
ପାୟଲ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟରାଜ। ମୁଁ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ଆମେ ଯାଉଛୁ ଗାଁର ବିଲ ପରିଭ୍ରମଣରେ ବା ବିଲ ଦେଖିବା ପାଇଁ। ତ ମୋ ସାଙ୍ଗରେ ତ ମୋ ଭଉଣୀ ଅଛି, ମାନେ ପାୟଲ ଅଛି, ଝିଅ। ତ ଚାଲନ୍ତୁ ଯିବା, ବ୍ଲଗ୍ଟି ନିହାତି ଭାବରେ ଆଜି ଷ୍ଟାର୍ଟ କରିବା। ଯାଉଛୁ ଆମେ ଦି ଜଣଙ୍କ ବିଲ ଆଡ଼େ। ବିଲରେ କ'ଣ ହେଉଛି କ'ଣ ନାହିଁ, ତ ନିହାତି ଭାବରେ ଆପଣ ଦେଖିବେ। ଆଉ ବିଲରେ କିଏ କିଏ ଆମ ସହିତ ଯୋଡ଼ି ହେଉଛନ୍ତି ତାହା ବି ଆପଣ ଦେଖିବେ। ଆଉ ବିଲରେ କ'ଣ କ'ଣ ଲାଗିଛି ସବୁ ଡିଟେଲ୍ସରେ ଆପଣଙ୍କୁ ଦେଖେଇବି। ତ ଡେରି ନ କରି ଚାଲନ୍ତୁ ଆଜିର ସୁନ୍ଦର ବ୍ଲଗ୍ଟି ନିହାତି ଭାବରେ ଦେଖିବା। ଆଉ ନିଶ୍ଚୟ ଆପଣ ଏଇ ବ୍ଲଗ୍ଟି ପୁରା ଏଣ୍ଡ ତକ ଦେଖିବେ ବା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ନିହାତି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ। ତ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଯିବା, କହିଦେ।
ଆପଣମାନେ ଖୁସି ତ?
ଆଜ୍ଞା, ଆମେ ଭାରି ଖୁସି। ତ ଗାଏଜ, ଆମେ ତ ଆସି ପହଞ୍ଚିଗଲୁ ବିଲରେ, ମାନେ ବିଲକୁ ବାହାରି ଆସିଲୁଣୁ। ତ ଦେଖୁଥିବେ ପାୟଲ, ମୁଁ ବା ଆମ ଇନଷ୍ଟ୍ରୁମେଣ୍ଟ ଧରି ଆମେ ପଳେଇ ଆସିଲୁଣୁ ବିଲରେ, ବ୍ଲକଟି ହବ। ତ ଦେଖୁଥିବେ ଆମେ ବର୍ତ୍ତମାନ ଆସି ବିଲ ପରିସରରେ। ତ ଇଏ ହେଉଛି କାକୁଡ଼ି, ଗ୍ରୀନ୍ ମଟର, ଆଳୁ ଲାଗିଛି। ହାଡ଼େ କୁଆଡ଼େ ଯାଉଛୁ? ଆ ତ ଆମେ ଚାଲୁଛୁ ଏଇନା ବିଲକୁ, ଟିକେ ମାଛ କତିକି ଯିବୁ, ମାଛ ମାନେ ପୋଖରୀକି ଯିବୁ, ମାଛ ଏଠି ମାନେ ଭାତ ପକେଇକି ଆସିବୁ। ତ ସେଠୁ ଆସିଲା ପରେ ନିହାତି ଭାବେ ବିଲ ଭିତରକୁ ଯିବି ଆଉ ବିଲରେ କ'ଣ କ'ଣ ହଉଛି ନିହାତି ଭାବରେ ଦେଖିବୁ। ଆପଣ ମାନେ ଖୁସି ତ? ମାଛକୁ ଖାଇବା ପାଇଁ ଦେବା ପାଇଁ ଯାଉଛି। ଦେଖ, ଖାଇବା ଅଛି, ଭାତ, ତାର ସବୁ ଇନଷ୍ଟ୍ରୁମେଣ୍ଟ ଯାହା ଯାହା ସେ ସବୁ ଖାଏ ସେଇଆ ଅଛି। ଆଉ ଦେଖୁଥିବେ ଆପଣ, ଆମର ଦିଟା ବତକ ଚରୁଛନ୍ତି। ତ ଏଠି ପାୟଲ ଦିଟା ନା ଦିଟା ପାୟଲ ତାର ଏଇଖଣା ଗୋଟେ କିଏ କୁଆଡେ ପଳେଇଲା।
ଗୋଟେ ନେଇଯାଇଛି।
ଆଉ ଏବେ ବର୍ତ୍ତମାନ ମାଛକୁ ଖାଇବାକୁ ଦିଆହବ। ମାଛ ପାଖକୁ ତ ଆସିବେନି, ଆମେ ଏଇଠି ତାକୁ ପକେଇ ଦଉଛୁ, ସେ ଖାଇବ ମାଛ।
ଦେଖନ୍ତୁ। Hi guys.
ତ କେମିତି ଅଛ? ତ ମାଛକୁ ଖାଇବାକୁ ଦିଆ ସରିଲା। ଏ ଗେଣ୍ଡୁ ଫୁଲ ଲାଗିଛି ପୋଖରୀରେ।
ମୁଁ ଚାଲି ସାରି।
ଦିଟା ବତକ ଦେଖୁଥିବେ ଏଇ।
ଗୋଟେ ଚୋରି କରି।
ଗୋଟେ ଚୋରି କରିକି ନେଇଗଲା ନା?
ରାତିରେ ନେଇଯାଇଛି।
ରାତିରେ ନେଇଯାଇଛି ନା? ଆଉ ବାଲ୍ଟି ଧରିକି ଆ। ଦେଖୁଥିବେ କି ଆମେ ମାଛକୁ ଖାଇବାକୁ ଦେଇକି ଆସିସାରିଲା ପରେ ବର୍ତ୍ତମାନ ବିଲକୁ ଯାଉଛୁ। ତ ପାୟଲ, କୁଆଡ଼େ ଗଲୁ, କୁଆଡ଼େ ଗଲୁ, କୁଆଡ଼େ ଗଲୁ? ପାୟଲ, ଆଗକୁ ଆ, ଏଠିକି ଆ। ଏଇ ପାୟଲ, ପାୟଲ। ଆଉ ଆମ ସହିତ ଜଏନ୍ ହଉଛନ୍ତି ପ୍ରଖ୍ୟାତ ବା ବିଖ୍ୟାତ ଚାଷୀ, ସେ ହଉଛନ୍ତି ବୁବୁନା। ଦେଖୁଥିବେ, ତାଙ୍କ ବିଲରେ ବର୍ତ୍ତମାନ ଆସି ଆମେ କୋବି ଗଛ ପାଖରେ ପହଞ୍ଚି ଯାଇଛୁ। ଏ ହଉଛି ତାଙ୍କରି ବିଲ, ଏଇଟା ହଉଛି ତାରି ବିଲ। ତ ଦେଖିବା କୋବି କେମିତିଆ ହେଇଛି ଆଉ କଣ। କାଇଁ କଢ ମତେ ଫୁଟୁଛି ଏବେ, ତାର ହେଇନାହିଁ। ଏଇନା କୋବିର ରେଟ୍ କେତେ? 5 ଟଙ୍କା। କୋବିର ରେଟ୍ ଏଇନା 5 ଟଙ୍କା। ମାନେ ଯେ ଆକ୍ଚୁଆଲି କୋବିର ରେଟ୍ ଡାଉନ୍ ହେଇଯାଇଛି, ତ ଏନେ ବୁବୁନା ଟିକେ ମନ୍ଦ କରିଛି। ବଟ୍ ଦେଖନ୍ତୁ କେତେ ବହୁତ ବଡ଼ ବିଲଟେ କରିଛି ବୁବୁନା। ତ ଚାଲନ୍ତୁ ଦେଖିବା ବୁବୁନା କେଡ଼େ କେଡ଼େ ବିଲ ସବୁ କୋବି କରିଛି ଆଉ ଆଗକୁ କ'ଣ କ'ଣ ଅଛି। ସୋରିଷ ଫୁଲ ବି ଫୁଟିଛି। ତ ଚାଲନ୍ତୁ ଆଉ ବିଲର ଖୁବ୍ ଉପଭୋଗ କରିବା ଆଉ ଏନ୍ଜୟ କରିବା। ମାନେ ଏଇଟା କି ଫୁଲକୋବି ଲଗେଇଛି, ଏପର୍ଯ୍ୟନ୍ତ କଢ଼ ବାନ୍ଧିନି। ଏଠି ହଉଛି ବନ୍ଧା ଲଗେଇଛି। ତ ଏଇଟା ଏପଟ ହଉଛି କ'ଣ ନା ଫୁଲ ବାନ୍ଧିଲାଣି ଅଲରେଡ଼ି, ଫୁଲ ତାର ଫୁଟି ଯାଇଛି, କେଡ଼େ କେଡ଼େ ଫୁଲ ହେଇଛି ଦେଖୁଛନ୍ତି। ତ ଏସବୁ ଫୁଲ ତାର ଅଲରେଡ଼ି ଗଛ ହେଇସାରିଲାଣି। ତ ବହୁତ କେତେ ଗଛ ଏଠି ଲଗେଇଛୁ? 1500 ଗଛ ଲଗେଇଛି ଏଠି। ତ ଦେଖୁଥିବେ କେଡ଼େ ବଡ଼ ବଗିଚାଟେ ତାର ବା ବିଲଟେ। ସେପଟେ ଗ୍ରୀନ୍ ମଟର ଲଗେଇଛି। ତ ଏଠି ତାର କ'ଣ କରୁଛି ନା ପାୟଲ ବସିକି ଖେଳୁଛି। Hi Payal, how are you? What is your name?
My name is Pati Singh.
Prati Singh ନା ପତି? କି ପତି? ଚା ପତି?
ହଁ, ଚା ପତି।
ଚା ପତି, ଓକେ। କ'ଣ କରୁଛୁ?
ତାଡୁଛି।
ତାଡୁଛୁ? କ'ଣ ତାଡୁଛୁ?
ବାଲି।
ବାଲି। ଏଇଟା କ'ଣ? ଏଇଟା କି ଗଛ ଲଗେଇଛୁ?
କୋଉଟା?
ଏଇଟା କି ଗଛ ଜାଣିନୁ? ଏଇଟା ରୋଜ।
ରୋଜ।
White rose. Okay, ଆ ଯିବା ଆଗକୁ। ଚାଲନ୍ତୁ ଆଗକୁ ଯିବା ଆଉ ଦେଖିବା। ର ର, ଏଇ ଦେଖୁଥିବେ ସୋରିଷ ଫୁଲ। ଏ ଛିଣ୍ଡା ନେଲୁ, ଦେଖୁଛୁ ନା କିଏ ଆଗେ ଛିଡା ହେଇଛନ୍ତି?
କୋଉଟା?
ଦେଖୁଛୁ ନା? ଏଇ ପାଟି କରିବେ ତାଙ୍କ ଫୁଲ ବା। ହଁ।
ଦେମି ତା ପେଟକୁ ଫୁଟେଇ।
ତ ଏ ସମୟରେ ସୋରିଷ ଫୁଲ ତ ନିହାତି ଭାବରେ ବହୁତ ସୁନ୍ଦର, ଆଟ୍ରାକ୍ଟିଭ ଲାଗେ। ଏ ହଉଛି ବିନ୍ ବଗିଚାରେ ସୋରିଷ ଫୁଲ।
ତ ଗାଏଜ, ଆପଣ ଦେଖୁଥିବେ କେତେ ଦୂର ଦୂର ପର୍ଯ୍ୟନ୍ତ ଚାଷ ହେଉଛି। ମୁଁ ଏଇଠୁ ଦେଖାଉଛି, ତା ପାଖକୁ ଯିବି। ଆବେ, ଏଇ ଇଲେକ୍ଟ୍ରିକ୍ ଗୋଟେ ପୋଲ କ'ଣ ଗଳି ପଡ଼ିଛି ନା ନଇଁ ପଡ଼ିଛି? ନଇଁ ପଡ଼ିଛି। ଏ ଟାଟା ନେଲା ପରେ ଇଲେକ୍ଟ୍ରିକ୍ ପୋଲଟା ବାଗୁନାହାନ୍ତି। ତ ଫ୍ରେଣ୍ଡସ୍, ଇଏ ହେଉଛି ବାଦାମ ବିଲ ବା ଗ୍ରାଉଣ୍ଡ ନଟ୍, ଯାହା ଆପଣ ଜାଣିଥିବେ। ତ ବାଦାମ ବିଲର ଦୃଶ୍ୟ ଦେଖୁଥିବେ, କେଡ଼େ ବଡ଼ ବଡ଼ ବିଲ, ଏସବୁ ବାଦାମ ଲାଗିଛି।
ସାଡେ ଦେଖ।
କୋଉଠି?
ସାଡେ।
ସାଡେ ଦେଖେଇଲି ପା।
ଓ ପୁରା ସେଠି ଯାଇକି।
କୋଉଠି?
କଞ୍ଚଣିଆ।
କଣ କଣ? ହେ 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 ହେ, ଉଠ ଉଠ, ଆଗରୁ ଉଠ, ଆଗରୁ ଉଠ, ଆଗରୁ ଆଗରୁ ଆଗରୁ। ଦେଖୁଥିବେ, ଇଏ ହେଉଛି ବୁବୁନାର ବିଲ। ତ ବୁବୁନା ଆମକୁ ଆଣିଛି ଆଜି ତା ବିଲ ବୁଲେଇକି ଦେଖେଇବାର। ବୁବୁନା, ଏଟା ତୋର ବାଦାମ ବିଲ ନା? ଜୋରେ ଟିକେ କହୁନୁ, କଣ ନାଜ କରୁଛୁ? ନାଜ କରୁଛୁ? ହୋଇ, କୁଆଡେ ଯାଉଛୁ? Hi guys, how are you? କୁଆଡେ ଯାଉଛୁ? କୁଆଡେ ଦୌଡ଼ିକି ଆ। ପଡ଼ିବୁ, ଦେଖିକି ଆ। ତ ଇଏ ହଉଛି ବୁବୁନାର ବାଦାମ ବିଲ, ବହୁତ ହରା ଭରା, ବହୁତ ଭଲ ହେଇଛି। ହଁ, ତା ଚପଲ ହଜିଗଲା, ପାଉନି। ପିନ୍ଧିଛୁ କି ଆଉ କଣ ଟିକେ ଏମିତି ଖୋଜିଲୁ?
ନା ମାମା, ଏମିତି ଦେଖ।
ଛମକ ଛମକ ପାୟଲ ବାଜେ, ଜଲ୍ଦି ଆ। ଓ, କଣ କରୁଛୁ ତୁ?
ଟିକେ ପଡ଼ିଲି।
ତ ଗାଇଜ, ଆପଣ ଦେଖୁଥିବେ ଆମ ଝିଅଟି ବା ପାୟଲ ମହାଶୟଟି କେତେ କାମ କରୁଛି। ଏଇଟା ଭଲ ଜିନିଷ। ଛି, କଣ ଏଇଟା ବଢିଆ। ସେଟା ଶାଗ ହୁଏ, ଜାଣିଛୁ ନା?
No, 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 no.
ଏଇଟା କଣ ହୁଏ କହିଲୁ? ଶାଗ ହୁଏ, ପଚାରୁନୁ।
ବାଦାମ ଭଳିଆ।
କଣ ଆସୁଛି? ବାଦାମ ଭଳିଆ। ପାୟଲ, କଣ ଆପଣ ଓପାଡ ଓପାଡ ଓପାଡ। ପାୟଲ, କଣ ଆପଣ ମାନେ ଖୁସି ତ? କହୁନୁ ଟିକେ ଜୋରେ କହ।
ଆପଣ ମାନେ।
କଣ କରୁଛୁ? ଏଟା ଓପାଡ଼ି ହଉନି? ଓପାଡ଼, ବଳ ଲଗେଇକି ଦି ହାତରେ, ଦି ହାତରେ ସେଟା ଥୋଇକି ଓପାଡ଼େ। ଦେଖନ୍ତୁ, ଗୋଟେ ଗଛକୁ ଓପାଡ଼ିବାକୁ ଯାଇ ତା ବଳ ଓ ନା ଓପାଡ଼ି ଦେଲା ରେ।
ଧରିଲେ ସିନା।
ବୁବୁନା ଯାଉ ତ ଡାକି ଧରିବ। ବୁବୁନା ଧ ତା କତିରୁ, ସେ ଓପାଡୁଛି। କେତେ କାମ କରୁଛି ଆସିକି। ଗୋଟେ ମଜୁରୀ ବି ଏତିକି କାମ କରିବନି। ପାୟଲ, କଣ କରୁଛୁ ମାମା?
ଓପାଡ଼ା ତ ଶୋଇପଡ।
ଓପାଡ଼ି ପାରୁନୁ?
ଶୋଇ ହଉନି।
ହଉନି?
ନା।
ମା, କଣ ଖାଇଛୁ କଣ ଟିକେ ଦେଖିଏ, ତାପରେ ଯାଇ କହିମି ହବ କି ନାହିଁ। ତ ଦେଖୁଥିବେ, ପିଲାଟା ବହୁତ ପରିଶ୍ରମ କଲାଣି, ଏତିକି ଗଛ ଉପାଡ଼ି ଦେଇଛି। ଏଇଟା କି ଗଛ ବୁବୁନା? ବଥୁଆ। ମାନେ ଏଇଟା ଗୋଟେ ଶାଗ ନା? ମୁଁ ଜାଣିଛି କି ମାନେ ଛୋଟ ଛୋଟ ଯେତେବେଳେ ହେଇଥାଏ ଇଏ କରନ୍ତି। ଦେଖୁଥିବେ, ବୁବୁନା ଆସିଥିଲେ ଆକ୍ଚୁଆଲି ଆମକୁ ବୁଲେଇବାକୁ ମାନେ ବିଲ, କିନ୍ତୁ ଦେଖିଲା ବେଳକୁ ସେ ତାର ଏଠି କି କଣ ବଥୁଆ ଶାଗ ଗଛ ଉପାଡୁଛି। ମାନେ ଯୋଉ ବାଦାମ ବିଲରେ ଏସବୁ ଅନାବନା ଗଛ ହେଇଥାଏ, ଏସବୁ ଗଛ, ଇଏ ଗଛ, ଇଏ କାଳେ ଗୋଟେ ମଞ୍ଜିରେ କାଳେ ହଜାର ହଜାର ଗଛ ହେଇଯାନ୍ତି। କି କଷ୍ଟ, କି କଷ୍ଟ! ମାମା, ଅନେଇଲୁ ଟିକେ ଆଡ଼େ ଅନେଇଲୁ। ତ ଦେଖୁଥିବେ ଫ୍ରେଣ୍ଡ, ସେ ହେଉଛି ସୋରିଷ ଫୁଲ। କଣ କହିଲ ମଣ୍ଟି? ଫୁଟୁକା ଗଛ କେଜି 100। ଫୁଟୁକା ଗଛ 100 ଟଙ୍କା। ଯେତେଟା ଗଛ ଉପାଡ଼ିବୁ ସେତେ 100 ଟଙ୍କା। କଣ ବୁଝିଲୁ କହନି? ଯେତେଟା ଗଛ ଉପାଡ଼ିବୁ ସେତେ 100 ଟଙ୍କା।
ମାନେ?
ମାନେ ଯେତେଟା ଗଛ କାଉଣ୍ଟ କରିଦେ, 100 ଟଙ୍କା, 7 ଟଙ୍କା। ଗୋଟେ ଗଛ ପିଛା 100 ଟଙ୍କା।
ଦବ?
ହଁ, ଏଇ ମଣ୍ଟୁ ଦାଦା ଦେବେ।
ନା।
ଏଇ ମଣ୍ଟୁ ଦାଦା।
ନା।
ଏଇ ଦେଖ, ମଣ୍ଟୁ ଦାଦା ଦେବେ ବା, ସତରେ କହିଲେ ଦେବେ।
ଦେବେନି।
ଦେବେ ବା, ପଚାରୁନୁ।
ଜାଣିଛି ସେ ଦେବେ।
ଦେଖ, ବୁବୁନା ତାର କେତେ ଗଛ ଉପାଡ଼ି ଦେଇ ଆଣିଲା।
ଆନି ମତେ ଦିଅ।
ସୋରିଷ ଫୁଲ, ସୋରିଷ ଫୁଲିଆ ଛିଟ ଛାଡ଼ିଲୋ ଆଲୋ ହଳଦୀ ମୁହିଁ, ହାଏ ଲୋ ହାଏ ସୁନ୍ଦରୀ ଗୋରି ତୁ ଲାଜ ମହୁରି। ସୋରିଷ ନା ଖାଆନ୍ତିନି ଲୋ, ଏଇଟା ବିଷ। ଏଇଟା ଦେଖିଆ, ଏଇଟା କ'ଣ ହାତରେ ଦେଖିବା, ଦେଖିଦେନି ସେ ଫଳଟା କାଇଁ।
ଏଇଗୁଡ଼ା।
ଏଇଟା ଖାଆନ୍ତିନି। ଏଇଟା କ'ଣ ବୁବୁନା? ଏଇଟା ଫଟକା ଫଳ ନା?
ହଁ।
ଫଟକା ଫଳ ନା?
ମୁଁ ଖାଉନି।
ଏଇଟା ସେ ଖାଉନି, ସେ ଛଡ଼େଇ ଦଉଛି।
ହାତ ଶୁଙ୍ଗୁନି, ହାତ ଶୁଙ୍ଗୁନି, ହାତ ଶୁଙ୍ଗୁନି।
ହାତ ଶୁଙ୍ଘିନି କି ଗନ୍ଧେଇବ। ଇହି ଗନ୍ଧରା ରେ।
ଚିତା ଯାକ ବି କାଟୁଛି।
କାଇଁ, ଚାଲ ଯିବା, ଚାଲ ଯିବା କୋବି ଗଛ କତିକି ଚାଲ। ହଁ, ଦୌଡୁ ଦୌଡୁ ଦୌଡୁ, ଆଗରେ ଦୌଡୁ ଦୌଡୁ, ଜଲ୍ଦି ଜଲ୍ଦି। ଏଇ ଏଇ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଚାଲିଲୁ ଆମ ଗ୍ରାମର ବିଖ୍ୟାତ କୋବି ଚାଷୀ ନା, ବିଖ୍ୟାତ କୋବି ଚାଷୀର କୋବିଟିଏ ଦେଖିବା, କାହିଁକିନା ସିଏ ତାଙ୍କର ବହୁତ ଜଲ୍ଦି କୋବି ହୁଏ, ମାନେ ଫୁଲକୋବି ମାନେ କଲିଫ୍ଲାୱାର ବହୁତ ଜଲ୍ଦି ହୁଏ ଆଉ ବହୁତ ପ୍ରଡକ୍ସନ୍ ବି କରନ୍ତି। ତାଙ୍କର କେଡ଼େ କେଡ଼େ କୋବି ହୁଏ, ଚାଲନ୍ତୁ ଆପଣ ନିଜେ ଆଖିରେ ଦେଖିବେ। ବିଶେଷ କରି ଗୋଟେ ଗୋଟେ କୋବି ପୁରା 5 କେଜି। କେତେ ବୁବୁନା? 5 କେଜି ପାଖାପାଖି ହବନି? ଗୋଟେ ଗୋଟେ କୋବି ପୁରା 5 କେଜି। ପାଏଲ।
ଫୋପାଡ଼ି ଯା।
ଚାଲନ୍ତୁ ଯିବା ତା କୋବି ବିଲରେ ଦେଖିବା କେତେ ବଡ଼ ବଡ଼ କୋବି ଅଛି, କ'ଣ କ'ଣ ଅଛି। ଚାଲନ୍ତୁ। ମାରେ, ଆଉ ଗୋଟେ ଫୁଲ ଦିଅ, ଜଲ୍ଦି ମାର। ଆଉ ଗୋଟେ ଛାଡ଼, ମାରୁ ସେ। ମାରେ ମାରେ, ଗୋଡ଼ା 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 ଗୋଡ଼ା, ଫୋପାଡ଼େ। ୟୋ। ତ ଫ୍ରେଣ୍ଡସ୍, ଆପଣ ଦେଖୁଥିବେ ମତେ କମ୍ପାନୀ ଦେବା ପାଇଁ ବା ସହାୟତା କରିବା ପାଇଁ ମୋ ବ୍ଲଗରେ ବଜୁ ଆସି ପହଞ୍ଚିଛନ୍ତି। ବଜୁ ଟିକେ ଆଡ଼େ ଅନା, ମାନେ ଭାଇ, ସାନ ଭାଇ ହବ। ତ ଆଉ ଗୋଟେ ସାଙ୍ଗ ବି ଆସି ପହଞ୍ଚିଛି। ବଜୁ ଅନାନି।
ଓହୋ।
ବଜୁ ଅନାଟି ଏ।
ଛେଚିଦେଲୁ।
ହଁ, ଅନା, କଣ୍ଟ୍ରୋଲ କଣ୍ଟ୍ରୋଲ। ହଁ, ଦେଖିଲୁ, ଭାଇ ଆସି ପହଞ୍ଚିଛି, ମତେ କମ୍ପାନୀ ଦବ ବା ଟିକେ ସହାୟତା କରିବ କହିବାରେ।
କାଳି କାଳି।
କାଳି କାଳି କିଏ କାଳି? ତୁ ମାମା, ତୁ କାଳି ମାମା, ତୁ କାଳି ମାମା, ତୁ କାଳି ମାମା, ତୁ କାଳି।
ବଦଳି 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 ବଦଳି
ନା।
ବଦଳି ବଦଳି।
ଏ ତା ଘାଣ୍ଟି ଦେଲୁ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କେଡ଼େ କେଡ଼େ କୋବି ହେଇଛି।
କୋବି
କୋବି।
ଦେଖନ୍ତୁ
ଏ କୋବିର ନାଁ ହଉଛି
କୋବି।
କେଡ଼େ କେଡ଼େ କୋବି, ବହୁତ
କୋବି
72 0।
ବଡ଼ ବଡ଼ କୋବି। ଏ କୋବିର ନାଁ କଣ?
72 0।
72 72 0।
0।
ଆଉ ସେଇଟା କି କୋବି ବେ?
72 0।
0 ମାନେ 7209। ଆଚ୍ଛା, ମାନେ 7209 ସେ କୋବିର ନାଁ। ଦେଖୁଥିବେ ସବୁ ମାନେ ସବୁ ପ୍ରାୟ କୋବି ସରି ଆସିଲାଣି। ତ ବହୁତ ବଡ଼ ବଡ଼ କୋବି ହେଇଛି, ମାନେ ଏପର୍ଯ୍ୟନ୍ତ କଢ଼।
ପିତା ତା ମୁହଁରେ କହିଆ। ପିତା
ତ ସେ ଚାଷୀଙ୍କୁ ବି ଟିକେ ଦେଖିବା।
ପିତା ଟିକେ କହିବୁ କେମିତି ଚାଷ କରନ୍ତି।
ଦେଖୁଥିବେ, ତ ଦେଖୁଥିବେ ଚାଷୀର କେଡ଼େ କେଡ଼େ କୋବି ହେଇଛି, ବହୁତ ବଡ଼ ବଡ଼ କୋବି ଆକ୍ଚୁଆଲି। ତ ଦେଖୁଥିବେ ବହୁତ ବଡ଼ ବଡ଼ ଚାଷୀ। ତ ଜଡ଼ା ଭାଇ ତା ନା ଆବେ ଜଡ଼ା ଭାଇ ଭଲ ନା କଣ? ସୁଦାମ, ସୁଦାମ ଦଳେଇ। ରମ ଝିଅଟେ ଆଉ ପତ୍ରରେ ଭାଙ୍ଗିଲା ଆଉ। ତ ଚାଲନ୍ତୁ ପଚାରି ବୁଝିବା ମାନେ ତାଙ୍କ ଭାଇଙ୍କୁ, ସେ କେମିତି ଆଉ କେତେ କଷ୍ଟ କରିକି ଚାଷ କରିଛନ୍ତି। ତ ଆପଣ ଦେଖୁଥିବେ ଇଏ ହଉଛନ୍ତି ସେଇ ବିଖ୍ୟାତ କୋବି ଚାଷୀ ଯାହାଙ୍କ କୋବି ଆପଣଙ୍କୁ ଦେଖେଇଲି।
କେମିତି ଲଗା ହେଲା, କେମିତି କୋଡା ହେଲା?
ତ ଏତେ ବଡ଼ ବଡ଼ କୋବି କେମିତି କଲ?
କେମିତି କହିମି?
ହଁ, କେମିତି କେତେ ବଡ଼ ବଡ଼ କୋବି କେମିତି କଲ?
ୟାକୁ ଆକା ହିର କରିକୁ ଆଣେ।
କାହାକୁ? ଏତେ ବଡ଼ ବଡ଼ କୋବି ହେଲା କେମିତି?
କେମିତି କୋଡା ହେଲା ଏଇଟା କହିମି ନା କଣ?
ନା ନା, ଏତେ ବଡ଼ ବଡ଼ କୋବି କଲ କେମିତି?
ଆଉ କେମିତି ବେଷଣ ଦ୍ଵାରା ହେଲା, କେମିତି ହେଲା?
କେତେ ପରିଶ୍ରମ?
କେତେ ସାର, କେତେ ମଜୁରୀ, କେତେ
ପରିଶ୍ରମ ହେଇଛି, ମଞ୍ଜି ହେଇଛି, ଖର୍ଚ୍ଚ ହେଇଛି।
ଖର୍ଚ୍ଚ କେତେ ଟଙ୍କା କରିଛ?
ଖର୍ଚ୍ଚ ହେଇଛି 500, 700, 800 ଟଙ୍କା।
500 800 ଟଙ୍କା ଖର୍ଚ୍ଚ କରିଛ, ଏତେ ବଡ଼ କୋବି ବଗିଚାଟେ କରିଛ।
1000 ପରେ ହେଇଛି ଖର୍ଚ୍ଚ, 1000 ପରେ ହବ। କମ ହିସାବ କରିଛି, ମଜୁରୀ ହିସାବ କରିମି ତାକୁ ସହିତ।
ଆଉ
ମଜୁରୀ, ଖତ, ମଞ୍ଜି, ଔଷଧ ସବୁ ହିସାବ କଲୁ, କେତେ ଟଙ୍କା ଖର୍ଚ୍ଚ ହେଇଛି?
ସମିତି ହେଲେ ତ 2000 ଟଙ୍କା ପରେ ହବ।
ତ ଆପଣ ଦେଖୁଥିବେ ଇଏ ହଉଛନ୍ତି ଦେଖିବାକୁ ସିନା, କିନ୍ତୁ ୟାଙ୍କର କୋବି ଚାଷ ଗୁରା ଭାରି ପ୍ରଖର। ମାନେ ଲୋକଙ୍କର ଥରେ ବାହାରି ନଥିବ, ୟାଙ୍କର ତିନି ଥର ବାହାରିଥିବ କୋବି।
ଗୋଟେ ବିଲା ତିନିଥର ଲାଗିବ।
ଗୋଟେ ବିଲକୁ ତିନି ଥର ଲଗେଇବି। ଇଏ ପୁରା କୋବି ଚାଷରେ ମାହିର ପୁରା ଆମ ଗାଁରେ।
ପୁରା ପୋକ ତ।
ପୋକ ନୁହେଁ ନା? କି ହସ ଟେକିକି ମାମା ନେଇପାରୁନୁ? ଆମେ ଏଇଟା କେତେ ଓଜନ?
5 କିଲୋ।
5-7 କେଜି। ଏ ମୁଣ୍ଡେଇକି ନେଇକି ଯାଉଛୁ କୁଆଡେ? ଏ ଏ ଏ, ତ ସବୁ ଯାଇ ସେଠି କଣ ବସିଗଲେ ମୁଁ ଜାଣିପାରୁନି। ସବୁ ସନ୍ଧ୍ୟା ହେଇ ଆସିଲାଣି। ବୁବୁନା, ବଜୁ ପାଇଲା। ଧୀରେ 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 ମାମା ଧୀରେ।
ଇଏ କହୁଛି ମୂଷା ଖାଇଲେ।
ତ ଗାଇଜ, ଆପଣ ଦେଖୁଥିବେ ଆମେ ତ ସବୁ ଲମ୍ବା ଲାଇନ ହେଇକି ଚାଲିଛୁ ବର୍ତ୍ତମାନ। ତ ମୋ ପଛକୁ ବୁବୁନା ଅଛି, ତା ପଛକୁ ଝିଅ ଅଛି, ଆଉ ବଜୁ ଅଛି, ତା ପଛକୁ ତା ସାଙ୍ଗ ତା ଶୁଭେଚ୍ଛ ନା କଣ ଶିବଚ୍ଛ। ଆମେ ବର୍ତ୍ତମାନ ଚାଲିଛୁ ସବୁ ଲାଇନ ହେଇକିନା, କାହିଁକିନା ହିଡରେ ନା ଟିକେ ବେତାଳିଆ ହେଲେ ଗୋଟା ଖସିଯିବ, ଡୁମକିନା ପଡିବ ଏକାଥରେ।
Oh no!
ମୂଳା ମୂଳା।
ହେଇ ମୂଳା, ମୂଳା ଗୋଟେ ଗୋଟେ ଉପାଡ଼ି ଆଣିଲା। ମୂଳା କୋଉଠି ଥିଲା?
ବିଲରେ ଆକାଶ।
ଦେଖିଆ କୁଆଡ଼େ ଚଢିଛି। ଏଇଟା ହାତରେ ଧରନୁ ମାମା, ଏଇଟା କଣ ଧରଲୁ?
ମୂଳା।
ମୂଳା। ଆକୁ କଣ କୁହନ୍ତି ଇଂଲିଶରେ ଜାଣିନୁ? ଆଜି ପଢିବୁ ପାଠ। ଆଁ, ମୂଳାକୁ କଣ କୁହନ୍ତି ଇଂଲିଶରେ ମତେ କହିବୁ। ଆଁ।
କିଛି ଲେଖା।
ଏଇ।
ଏଇ ଡାକୁଛନ୍ତି ବା।
ଚାଲ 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 ଚାଲ। ତ ଦେଖୁଥିବେ ବଜୁ ବୁବୁନା ଏଠି ଆଖୁ ବିଲ। ଆଖୁ ବିଲଟା କାହାର? ବାୟଦାଙ୍କର ନା? ଚାଲ, ଆଖୁ ଖାଇବା। ହଁ।
ଏଇଠି ହେଇଥିଲା।
ଆଖୁ ଖାଇବା।
ଏଇଠି ହେଇଥିଲା ନା?
ହଁ।
ଏଇଠି ଭିଡିଓ କରିଥିଲି।
ତ ଗାଇଜ, ଇଏ ଦେଖୁଥିବେ କ୍ୟାବେଜ ମାନେ ବନ୍ଧାକୋବି ସବୁ ଇଏ।
ପଲ୍ଲା।
ଆଉଥରେ, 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 ଆଉଥରେ। ଏଇ ତ ଦେଖୁଥିବେ କେତେ ସୁନ୍ଦର ଭାବରେ ବନ୍ଧାକୋବି ହେଇଛି। ଚାଲ, ଆଗକୁ ଚାଲ, କୁଣ୍ଡେଇ ହବ। ତ ଦେଖୁଥିବେ ବନ୍ଧାକୋବି କେତେ ଲାଗିଛି। ଏ ବନ୍ଧାକୋବିରେ ଏଡେ ଏଡେ ମେଲେ ହେଇଛି, ଏରା ହବ କେବେ? ଏ କେଡେ କେଡେ ପତ୍ର ହେଇଛି ଆର। ସବୁଠୁ ସୁନ୍ଦରିଆ ଜିନିଷ ବା ଫୁଲକୋବି, ଓଲକୋବି, ଓଲକୋବି ମୁଁ କହୁଛି, ଫୁଲକୋବି, ଓଲକୋବି ଦେଖୁଥିବେ। ଏଇଟା କଣ ଦି ଖଣ୍ଡ ହେଇଛି?
ମାନେ ପୋରଷ୍ଟିଆ ହେଇକି ଫାଟି ଯାଇଛି।
ପୋରଷ୍ଟିଆ ନା ଜାଆଁଳା?
ସେଇଟା ଦେଖା, ସେଇଟା।
ଅତି ଇଏ ହେଇକି ଫାଟି ଯାଇଛି।
ଅତି ବଡ ହେଇକି। ହାଇ ଗାଇଜ, ଅଧିକ ଖାଇଲେ ପେଟ ଫାଟିଯାଏ।
ପେଟ ଫାଟି ତା ସେମିତି ଅଧିକ ଖାଇଦେଇଛି।
ଆଚ୍ଛା, ତାକୁ ଏତେ ଖାଇବାକୁ ଦଉଥିଲୁ କାହିଁକି? ତ ଏଇ କୋବିଟା ଭଲ ଅଛି। ଏଇଟା ହଉଛି ଓଲକୋବି। ଚାଲ ଚାଲ, ଆଖୁ ଖାଇବା। ହାଡେ ଯା ନା। ବୁବୁନା, ଏ କୋବିଟା କେତେ କଣ ହବ ଟିକେ କହିଲୁ?
1.5 କେଜିରୁ ଏବଭ।
ମାନେ ଗୋଟେ କୋବି 1.5 କେଜି। ମାନେ ଶୁଣୁଥିବେ ବୁବୁନା, ଯେହେତୁ ସେ ଚାଷୀ, ସେ ଜାଣି ସାରିଲାଣି ହାତରେ ଧରିକିନା କି ଏ କୋବିଟା ଓଜନ କଲେ 1.5 କେଜିରୁ ଅଧିକ ହବ। ବଜୁ ତାର ଅନେଇକି ବଇଛି କି ଏଇଟା ସତ କଥା ନା ମିଛ କଥା। ବଜୁଟା ସତ କଥା ନା ଜାଣିନୁ? ଆଁ, ହେଇ।
ପୋଟଳ।
କିଏ? କେତେ ଗୁଣ୍ଠ ଲଗେଇଛୁ?
ମାଡ଼ ଖାଇବୁ।
କେତେ ଗୁଣ୍ଠ ଲଗେଇଛୁ?
15 ଗୁଣ୍ଠ।
15 ଗୁଣ୍ଠ ଫଳିଲାଣି?
ଗାଣ୍ଡୁ ଫଳେଇଯିବ।
ତ ଆପଣମାନେ ନିହାତି ଯିଏ ବଜୁର ସାଙ୍ଗ ଦେଖୁଥିବେ ତ ଏଇଟା ଓବିୟସଲି ଜାଣିବେ କି ବଜୁ 15 କେଜି ପୋଟଳ ଲଗେଇଛି।
No, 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 no.
15 ଗୁଣ୍ଠୁ, ସରି, 15 ଗୁଣ୍ଠୁ।
କୋଉଟା?
ପୋଟଳ ଲଗେଇଛି ବଜୁ। ତ ଦେଖୁଥିବେ ଆପଣମାନେ, ଇଏ ହଉଛି ଆଳୁ କିଆରି। ଆଳୁ ବହୁତ କେତେ ଶିରା ଶିରା, ମାନେ କଣ ଏଟା ସିଆର ସିଆର ହେଇକିନା ଲାଗିଛି। ତ ଆଳୁ ବହୁତ ଗୁଡେ। ଏଇ, ତୁ କୁଆଡେ ପଶି ଯାଉଛୁ? ତୁ ସିଆରେ କାଇଁ ଯାଉଛୁ ମାମା? ଆଁ ମାମା, ଟିକେ ଓ ଭାଇ ମାରୋ ମୁଝେ ମାରୋ କହିଲୁ କଣ? ତ ଆମେ ଆଖୁ ଖାଇବାକୁ ଆସିଛୁ। ତ ଏଇଟା କାହା ବିଲ ଜାଣିନୁ, ଯଦି କିଏ ଗୋଡେଇଲା ସିଧା ଦୌଡ଼ିବୁ।
ଆମରି ବିଲ, ଗୋଡେଇବା କାହିଁକି?
ଆକ୍ଚୁଆଲି ଏଇଟା ଆମରି ବିଲ, ତ ଗୋଡେଇବାର କିଏ ଅଛି? ତ ବୁବୁନା ଘର ବିଲ। ତ ବୁବୁନା ଘର ବିଲ ଯୋଉଟା, ମୋ ବିଲ ବି ସେଇଟା। ଏଠି କିଏ ଗୋଡେଇବାର ନାହିଁ। ଆପଣଙ୍କର ଯଦି ଆଖୁ ଖାଇବାକୁ ଇଚ୍ଛା ହବ ତ ନିହାତି ଭାବରେ କଣ୍ଟାକ୍ଟ କରିକି ଆସିବେ। ଏବେ କୁଆଡେ କୁଆଡେ ବୁଦା ଭିତରେ ବସୁଛ? ମାମା, କୁଣ୍ଡେଇ ହବ ଲୋ।
ଭଲ ଲାଗିବ ତ ଖାଇଯିବ ରାତିରେ।
କୁଣ୍ଡେଇ ହବ ଏଇରା ଲାଗିଲେ ଦେହରେ। ଏଇରା ଯୋଉରା ତୁ ଏଇ ଯୋଉ ଗଛର ପତ୍ର ନୁହଁ ନା, ଲାଗିଲେ କୁଣ୍ଡେଇ ହବ। ହଁ, ଆଖୁ ଗଛ।
କେମିତି?
4 ବର୍ଷର ଆଖୁ।
4 ବର୍ଷର, ଏ 4 ବର୍ଷର ଆଖୁ। କିଛି ହାତ ହତିଆର ଆଣିନୁ ଯେହେତୁ ଆମେ ସବୁ ଏଇଟା ହାତରେ ଭାଙ୍ଗୁଛୁ। ଦେ ତାକୁ, ଦେ ଧରୁ। ଯା, ତୁ ଖଣ୍ଡେ ଧରିଲୁ, ବାହାରକୁ ଯା।
ନା।
ଏ ଯା, ମୁଁ ବା ଧରିବି, ଏଠି କ୍ୟାମେରା ଦେଖେଇଛି।
ହଉ ଯା, ମୁଁ ଗୋଟେ ଆଉ ଗୋଟେ ଧରିବି।
ଓକେ।
ମାଇନସ୍ ମାଇନସ୍।
ତ
ମାଇନସ୍।
ଯା।
ଆଉ ଗୋଟେ ଯା।
ଆଉ ଗୋଟେ ତୁ କୁଇଣ୍ଟାଲ ନବୁ। ବଜୁ ଆଖୁ ଭାଙ୍ଗିବ ବୋଲି ଏ ମାନେ ବିଶ୍ୱାସ କର, ଆମ ଘର ଏଠି ଦେଖା ହଉନି ଆଉ। ଘରକୁ ଦେଖିବାକୁ ଗଲେ ଦେଖନି, ଘର ଆଉ ଦେଖା ହଉନି। ଏ 5-7 କିଲୋମିଟର ଦୂରକୁ ଆମେ ପଳେଇ ଆସିଲୁଣୁ ବିଲରେ। ବିଲରେ ଖାଲି ଏଠି ବିଲମୟ, ଖାଲି ବିଲ, ଏଠି କିଛି ନାହିଁ। ଗଛ ମାନେ ହେଭି ଗଛ। ହଁ, ଆଉ ଥରେ ନା ମାମା, ନାଚିଦେ ଟିକେ।
ପତଲି କମରିଆ ମୋରି ହାଏ ହାଏ ହାଏ।
No, no, no.
ଟିକେ ନାଚ, ଭଲ ସେ ନାଚ। ସେଇଠିକି ଯା, ସେଇଠିକି ଯାଇକି ନାଚ। ହଁ, ନାଚ ଟିକେ ମାମା, ଟିକେ ନାଚିଲୁ। ପତଲି କମରିଆ ମୋରି ହାଏ ହାଏ ହାଏ, ତିରିଛି ନଜରିଆ ମୋରି ବାଏ ବାଏ ବାଏ।
ଦେଖ, ଏଇପଟେ।
ତ ସାଙ୍ଗମାନେ, ଆପଣ ଦେଖୁଥିବେ ଏଠି ବୋଧେ କିଏ ଦି ଜଣ ପଶିଛନ୍ତି, ଆଖୁ ଭାଙ୍ଗୁଛନ୍ତି। ତ ଆପଣ ଦେଖିପାରୁଥିବେ।
ଚୋର ବସିଛନ୍ତି, ଚୋର।
କିଏ ରେ? ମାମା, ଟିକେ କହିଦେନି, କିଏ ରେ?
କିଏ ରେ? ଚୋର ପୁନି।
ଆପଣ ଏଇ ବ୍ୟକ୍ତିକି ଦେଖିଛନ୍ତି କି ଆଜ୍ଞା? ଇଏ ଆଜ୍ଞା ହଜି ଯାଇଛନ୍ତି ଆଖୁ ବିଲରେ। ଆପଣ ଯଦି ୟାଙ୍କୁ ପାଇବେ ତ ନିହାତି ଭାବରେ 7988 ସେଇଠି କଣ୍ଟାକ୍ଟ କରିବେ। ସେଇଠି କଣ୍ଟାକ୍ଟ କଲେ ମୁଁ ଯାଇକି ପାଖରେ ତୁରନ୍ତ ଏଇଠି ପହଞ୍ଚିଯିବି ଆଜ୍ଞା। ଏଇ ହେଉଛନ୍ତି ତାଙ୍କର, ମାନେ ଏଇଟା ହେଉଛି ଫଟୋ। ଦେଖୁଥିବେ ସେ ମାନେ ଯୋଉ ଆକାରରେ ଛିଡ଼ା ହେଇଛନ୍ତି, ମତେ ଲାଗୁଛି କି ତାଙ୍କର ଇଏ ଗୋଟେ ଅବିକଳ ରୂପ ଗୋଟେ, ମାନେ ଫଟୋଟେ ଛିଡ଼ା ହେଇଛି ଆଜ୍ଞା। ସେ ହଜି ଯାଇଛନ୍ତି କୋଉଠି ନା ଆଖୁ ବିଲରେ। ଆଖୁ ଖାଇବାକୁ ଯାଉଥିବା ସମୟରେ ଆଖୁ ବିଲରେ ହଜି ଯାଇଛନ୍ତି। ଏ ଭାଇ, କି ହସ ହସ ଆଜ୍ଞା। ଆଖୁ କି ହଁ, ଆଖୁ କିଆରେ ପଶିଲା ସମୟରେ ଶିଆଳ ହାବୁଡ଼ରେ ବୋଧେ ଆମେ ପଡିଯାଇଛୁ।
ହାବୁଡ଼ରେ ପଡ଼ିଗଲୁ।
ମାମା, ସାଡେ ଶିଆଳ ବୋଧେ ଅଛି। ପଳିଆ, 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 ଜଲ୍ଦି ପଳିଆ, ଜଲ୍ଦି ପଳିଆ। ତ ଫ୍ରେଣ୍ଡସ୍, ଆମେ ଆକ୍ଚୁଆଲି ଆଖୁ ଖାଇବାକୁ ଆସିଥିଲୁ। ଏଠି କ'ଣ ହେଇଛି ନା ଶିଆଳକୁ ଆମେ ଦେଖିଲୁ, ଶିଆଳ ସାଉଣ୍ଡ। ଏଇଟା ବହୁତ ଗୋଟେ ବିଲ, ଏଠି ବହୁତ ଚାରିଆଡ଼େ ଯେହେତୁ ବିଲମୟ ଖାଲି, ତ ଆଖୁ ବୁଦାରେ ଆମେ ଅଛୁ, କାହିଁକିନା ଏଠି ଶିଆଳ କାଳେ ବାହାରିବ। ତ ଶିଆଳ ସାଉଣ୍ଡ ଆସିଲେ ତ ଆମେ ଯାଉଛୁ କିନା ପଳେଇବୁ, କାହିଁକିନା ଡର ଲାଗିଲାଣି। ତ ମାମା, ଡର ଲାଗୁଛି ନା ଶିଆଳ ବାହାରିବ? Hi, hi cutie, hi beauty. ମାମା, ମାମା, ଟିକିରି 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 ଟିକିରି। ବାଜୁ, କୁଆଡ଼େ ଗଲୁ? ଜଲ୍ଦି ଆ, ଦେଖାଯାଉନୁ। ଏଇ ଦେଖ, ସେ ତାର ଖାଇ ଖାଇ ଆସିଲାଣି। ଗୋଟେ ସ୍ୱାର୍ଥପର ସେଲ୍ଫିଶଟା, ତାଠୁ ଏକାଟିଆ ଖାଇ ଖାଇକି ଆସୁଛି, ଆମକୁ ଦଉନି।
ଦେଖ ମା।
ମାମା, କଣ ଖାଉଛୁ?
ଚୋପା।
ଆଖୁ ଖାଉଛି। କି ହସ, କି ହସ ଲୋ। ତ ଫ୍ରେଣ୍ଡସ୍, ଚାଲନ୍ତୁ ପଚାରି ବୁଝିବା ଆମ ବଜୁ ଭାଇଙ୍କଠୁ, ସିଏ ଆଖୁ କେମିତି ଖାଆନ୍ତି, ଆଖୁ କେମିତି ଖାଆନ୍ତି। ଓକେ, ମୁଁ କାଟିଦେବି। ତ ଦେଖିବା ଆଖୁ କେମିତି ଖାଆନ୍ତି ଟିକେ କହିଲେ। ପ୍ରଥମେ କ'ଣ କରିବେ? ଏମିତି ଛଡ଼େଇବେ। ଏ ଦେଖୁଛନ୍ତି ସେ କେମିତି ଛଡ଼ଉଛନ୍ତି, ପୁରା କହିବ ଦେଶୀ ଷ୍ଟାଇଲରେ ଖାଉଛନ୍ତି, ପୁରା ଦେଶୀ ଷ୍ଟାଇଲରେ। ଏଇ
ଷ୍ଟାଇଲ ମାନେ ଯେମିତି ଷ୍ଟାଇଲ ବାହାଘର ଯେମିତି।
ଷ୍ଟାଇଲ ମାନେ ଯେମିତି ଷ୍ଟାଇଲ ବାହାଘରରେ ମାରନ୍ତି, ସେମିତି ଖାଉଛନ୍ତି। ତ ଦେଖୁଥିବେ କେତେ ଫାଷ୍ଟ ଆଖୁ ଛଡ଼ଉଛନ୍ତି। ଆଖୁର ଟେଷ୍ଟ କେମିତି ଅଛି? ଉପରୁ ଟିକେ ଅନେଇ କୁହ, ଉପରୁ ଟିକେ ଅନେଇ କୁହନ୍ତୁ। ତା ଦାନ୍ତରେ ବୋଧେ ପଶିଗଲା। ପାୟଲ, ତୁ କାଳି, ପାୟଲ, ତୁ କାଳି। ତ ପାୟଲ କ'ଣ କରିଛି ନା ଆଖୁ ଖାଉ ଖାଉ ତା ଦାନ୍ତରେ ଆକ୍ଚୁଆଲି ଦେଖୁଥିବେ ଲାଗିଯାଇଛି। କୁଆଡ଼େ ଗଲା? ହାତ କାଢ଼େ। ତ ହେଇ ଦାନ୍ତରେ ଲାଗିଯାଇଛି, ତ ତାକୁ ଘରକୁ ଗଲେ କାଟିଦେବା। ଆଉ ହଉ, କାଟି ଦଉଛି। ତ ଆମେ ଆଖୁ ବିଲରୁ ଆଖୁ ସମସ୍ତ ଖଣ୍ଡେ ଖଣ୍ଡେ ଧରିକିନା ଆସିଛୁ। ପାୟଲ, ଏତେ ପଛରେ କ'ଣ କରୁଛୁ? ତାକୁ ଆଣେ, ତାକୁ ଆଣରେ। ତା ଦାନ୍ତରେ ଲାଗିଯାଇଛି, ସେ ତାର କାନ୍ଦିଲାଣି। ଆଖୁ ଖାଉଥିଲା, ଦାନ୍ତରେ ଲାଗିଗଲା ବୋଲି କାନ୍ଦୁଛି। କ'ଣ କରିବ କହୁନି ଏଭଳିଆ ଛୁଆକୁ? ତ ଫ୍ରେଣ୍ଡସ୍, ଆମେ ତ ଆସି 5 କିଲୋମିଟର 7 କିଲୋମିଟର ଖଣ୍ଡ ଘରରୁ ଦୂର ଆସିଲୁଣୁ। ତ ଆପଣମାନେ ତ ଦେଖିଲେ ବହୁତ ସାରା ଗଛ ଏଠି ଲାଗିଛି। ଏ ହେଉଛି ଆଳୁ ବଗିଚା ବା ଆଳୁ ଗଛ। ଏଠି ଖାଲି ଆଳୁ ବଣ। ଏଇଖିଣା ସବୁ ଆଳୁ ସିଜିନ୍, ତ ଆକ୍ଚୁଆଲି ଆଳୁ ବାଦାମର ସିଜିନ୍, ସେଥିଲାଗି ପୁରା ଆଳୁ ବଣ ଏଠି। ମା'ଲୋ, ଏଇନା ଗଳି ପଡ଼ିଥାନ୍ତି। ତ ବଜୁ, ପାୟଲ, କ'ଣ ତାର ନା ଶୁଭେଚ୍ଛ, ଶିବଚ୍ଛ, ବୁବୁନା ତାର ଆଗରେ ଚାଲିଛି। ଆମେ ସବୁ ଚାଲିଛୁ। ଦେଖୁଥିବେ ଆପଣ ଆମେ କେତେ ବାଟରୁ ଆସିଲୁ। ସେଠି ଯାଇକି ଆଖୁ ଆଣୁଥିଲୁ, ତ ସେଠୁ ଆଣିକି ଏବେ ଆସିଲୁ।
ତ ଗୋଟେ କୋବି ବି ମିଳିଲା ଆମକୁ ମାଗଣାରେ। ପରିଶ୍ରମ କରିକି ଆସିଲି ଏତେ ବାଟ, କିନ୍ତୁ ଗୋଟେ ବଡ଼ କୋବିଟେ ମିଳିଲା। ତ ଦେଖନ୍ତୁ, ଇଏ ହେଉଛି ଗ୍ରୀନ୍ ମଟର। ଏ ବିଲରେ କି ପଶିବନି। ପାୟଲକୁ ଧରିକି ଆଣେ, ନହେଲେ ସେ ତାର ସବୁ ଯାକ ଛିଣ୍ଡେଇ ଦବ। ତ ଗାଏଜ, ଏ ଦେଖୁଥିବେ ଆପଣମାନେ କି ଟମାଟୋ, କଞ୍ଚା କଞ୍ଚା ଟମାଟୋ ଏବେ ଫଳିଲାଣି, ପାଚିନି କିନ୍ତୁ କଞ୍ଚା ଟମାଟୋ ଏସବୁ। ତ ଇଏ ହେଉଛନ୍ତି ଆମ ନଣ୍ଡା ଆମଙ୍କର, ତ ଆମ ନିଜ ଘରର କହିବାକୁ ଗଲେ ଚଳେ। ତ ଇଏ ନଣ୍ଡା ଆମଙ୍କ ଟମାଟୋ ଦେଖୁଥିବେ, କେଡ଼େ କେଡ଼େ ସୁନ୍ଦରିଆ ସୁନ୍ଦରିଆ ଟମାଟୋ ହେଇଛନ୍ତି। ଭାରି ସୁନ୍ଦରିଆ ସୁନ୍ଦରିଆ ହେଇଛନ୍ତି ନା? ନା ନା, ଛିଣ୍ଡା ନା। ହଁ, ଛିଣ୍ଡେଇବୁନୁ, ପାଚିନି ପା, ପାଚିନି। ତ ଦେଖୁଥିବେ, ଇଏ ତ ସମସ୍ତେ ମାନେ ବହୁତ ଭଲ ଟମାଟୋ ହେଇଛି, ବହୁତ ଫଳ ଫଳ ହେଇଯିବେ ଟମାଟୋ। ତୁ ଲଗେଇଛୁ? ଲଗେଇଛୁ? ଏଇଟା କି ବନ୍ଧା? ଏଇଟା ନେଳିଆ ନେଳିଆ ହବ, ଟାଣିବୁନୁ। ଏ ଦେଖୁଥିବେ ନେଳିଆ ନେଳିଆ କ୍ୟାବେଜ, ମାନେ ଯୋଉଟା ଗ୍ରୀନ କ୍ୟାବେଜ, ଗ୍ରୀନ କ୍ୟାବେଜ ହବ। ହଁ, ନା ନା, ଏଇଟା ଗୋଟେ ଧାଡି ଲଗେଇ, ଗୋଟେ ଧାଡି ଲଗେଇଛନ୍ତି ନା?
ଏଟା ବ୍ଲୁ କେମିତି ହେଇପାରିବ?
ବ୍ଲୁ ପା ଏଇଟା, ଏଇ ବନ୍ଧାଟା ବ୍ଲୁ ହବ। ଆ ତୁ ଦି ଖଣ୍ଡ ଆଖୁ ଧରିକି ଚାଲି ପାରୁନୁ ଆଉ?
କେମିତି ବ୍ଲୁ ହେଇପାରିବ?
ଏଇଟା ବଡ ହେଲେ ସେଟା କଣ କହନି, ଗ୍ରୀନ ରୁ ବ୍ଲୁ ହେଇଯିବ।
କେମିତି?
ସେମିତି।
କି ଔଷଧ ପକେଇଛ?
ନା ନା, ଔଷଧ ନୁହେଁ, ଗଛଟା ସେଇଆ। ସେଗୁଡା ନାହିଁ, ସେଗୁଡା ହବନି, ସେଟା ଗ୍ରୀନ ହବ। ହଉ ଆ ଆସ। ତଳେ ମାମା ମାନା ଆଖୁ ପା ଖାଇ ହବନି।
ଧରିବା।
ପାହାଡ଼ ଛାତିରେ ଲେଖା ଦୁଇଟି ନାଁ, ମେଘ ପାଲିଙ୍କିରେ ଲେଖା ଦୁଇଟି ନାଁ, ଜଣେ ପ୍ରେମରେ ପାଗଳ, ଜଣେ ପ୍ରୀତିର ସାଗର, ଜଣେ ଦିୱାନୀକୁ ଜଣେ ଦିୱାନା। ଆଜ୍ଞା, ଇଏ ହେଉଛି ସୋରିଷ ବିଲ, ସୋରିଷ କ୍ଷେତ। ସୋରିଷ ଫୁଲିଆ ଛିଟ ଶାଢ଼ୀ ଲୋ ଆଲୋ ହଳଦୀ ମୁହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ବିଶ୍ୱଜିତ ରାଉତ ବା ବୁବୁନା ମୋ ଭାଇଙ୍କ କତିକି, ସେ ଦେଖିବା କ'ଣ କରୁଛି ବିଲରେ, କୋବି ବିଲରେ। ଚାଲନ୍ତୁ। ତ ଦେଖୁଥିବେ, ତାର ବିଲରେ ଆସି କାମ କରୁଛି। ତ ସେ ଜାଗାରେ ଆମକୁ ଛାଡ଼ି ଦେଇକିନା ଏକା, ତ ଭାରି କଷ୍ଟଦାୟକ, ଛାଡ଼ି ଦେଇକିନା ତା ବିଲରେ ଆସି ମାଙ୍କଡ଼ ଖାଇଗଲେ ବୋଲି ସେ ତା ଧୌଡ଼ିକି ପଳେଇ ଆସିଛି। ତ ଦେଖୁଥିବେ ବୁବୁନାର ବିଲ ଏଟା, ବୁବୁନାର ବିଲ। ସେଇଠି ଛିଡ଼ା ହବ ମାମା, ତୁ ପଶନା ଭାଙ୍ଗିଦେବୁ। ପାଇଲେ ଏଠି ପଶିଲେ ସବୁ ଯାକ ପତ୍ରକୁ ମୋଡ଼ିକି ଭାଙ୍ଗିଦେବ। ତ ଦେଖୁଥିବେ ବୁବୁନାଙ୍କର କାମ ଭାରି କ୍ଲିନ୍ ଆଣ୍ଡ ନିଟ୍, ଭାରି ପରିଷ୍କାର ଭାବରେ ସେ କାମ କରନ୍ତି ଆକ୍ଚୁଆଲି। ଦେଖୁଥିବେ ଏ ବିଲରେ କେତେ ସୁନ୍ଦର ଭାବରେ ହେଇଛି, କେତେ ସୁସଜ୍ଜିତ ଭାବରେ ଦେଖାଯାଉଛି ଆପଣମାନଙ୍କୁ। ଏଇଟା କି ଗଛ? କୋଶଳା ଗଛ। ତା କଢ଼ ଫୁଟିଲାଣି। ଆ କେତେ ଟଙ୍କା ଲେଖା ବିକୁଛୁ କୋବି ଗୋଟା? 500?
500 ନାହିଁ, 5 ଟଙ୍କା।
5 ଟଙ୍କା, 500 ନୁହେଁ, 5 ଟଙ୍କା। ଆଚ୍ଛା, ଆଉ ଇଏ ହେଉଛନ୍ତି ପାୟଲ ବା ତ ମୋ ଭଉଣୀ ବା ଝିଅ ହବ। ତ କହିଦେ ଟିକେ, କ'ଣ କହିଥିବୁ?
Hi friends.
Okay.
ମୁଁ ହଉଛି ପ୍ରାପ୍ତିସିନୀ।
ଆପଣମାନଙ୍କ ପାଖରେ ମୋ ଭିଡ଼ିଓ ପହଞ୍ଚୁଛି?
ଆପଣ ପାଖରେ ଭିଡ଼ିଓ ପହଞ୍ଚୁଛି?
ଆଉ ଯଦି ପହଞ୍ଚୁଛି, ଆପଣ କୋଉ ଜାଗାରୁ କହୁଛନ୍ତି?
ଯଦି ପହଞ୍ଚୁଛି, ଆପଣ କୋଉ ଜାଗାରୁ କହୁଛନ୍ତି?
ତାହା ଟିକେ କମେଣ୍ଟ ବକ୍ସରେ କହିବେ।
ତାହା କମେଣ୍ଟ ବକ୍ସରେ କହିବେ।
ତ ଜମା ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି।
ଜମା ସବସ୍କ୍ରାଇବ କରି ସବୁ ଭୁଲିବନି।
ଲାଇକ୍, ସେୟାର, ସବସ୍କ୍ରାଇବ କରିବ।
ଲାଇକ୍, ସେୟାର, ସବସ୍କ୍ରାଇବ କରିବା।
ରହୁଛୁ।
ରହୁଛୁ।
ବ୍ଲଗଟି ଏଇଠି ଏଣ୍ଡ କରିଦେବା।
ବ୍ଲଗ ଏଇଠି ଏଣ୍ଡ କରିଦେବା।
ଓକେ, ଚାଲ ବ୍ଲଗଟି ଏଣ୍ଡ କରିବା।
ଓକେ, ଚାଲ କରିବା।
ତ ଆପଣ ତ ଦେଖିଲେ, ତ ମୋ ଛୋଟ ଝିଅ ବା ଭଉଣୀ, ତାକୁ ଟ୍ରେନ୍ କରିକି ଆପଣଙ୍କୁ କହିଲି। ଯଦି ଆପଣମାନଙ୍କ ପାଖରେ ମୋ ଭିଡ଼ିଓଟି ପହଞ୍ଚୁଥାଏ, ତ ନିହାତି ଭାବରେ କମେଣ୍ଟ ବକ୍ସରେ କହିବେ କେଉଁ କେଉଁ ଜାଗାରୁ ଆପଣ ଦେଖୁଛନ୍ତି। ତ ଫ୍ରେଣ୍ଡସ୍, ତ ଆଜିର ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରୁଛୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all. ସମସ୍ତେ ଭଲ ରହନ୍ତୁ। ସମସ୍ତେ ଜୋରେ କୁହ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Bye.
Bye.
See you next vlog. Tata. ହଁ, ଟିକେ ଫ୍ଲାଇଂ କିସ୍ କରିଦେ।
Bye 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 bye.
Flying kiss.
Bye bye.